ଗର୍ଭାବସ୍ଥାରେ ଖାଇବେନି କେଉଁ ମେଡିସିନ? ଟ୍ରମ୍ପଙ୍କ ପାରାସିଟାମୋଲ ବୟାନ ପରେ ବଢ଼ିଲା ବିବାଦ। ଆମେରିକା ରାଷ୍ଟ୍ରପତିଙ୍କୁ ଆଇନ ଦେଖାଇଲେ ଭାରତୀୟ ବିଶେଷଜ୍ଞ। ସାଧାରଣତଃ ପ୍ରାୟ ଆମେ ସମସ୍ତେ ଜାଣନ୍ତି ଯେ ଗର୍ଭାବସ୍ଥାରେ ମହିଳାଙ୍କୁ ବିଶେଷ ଭାବେ ଯତ୍ନବାନ ଓ ସତର୍କ ରହିବାକୁ ପଡ଼ିଥାଏ, କାରଣ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ତାଙ୍କ ଗର୍ଭରେ ଥିବା ଶିଶୁ ଉପରେ ପ୍ରଭାବ ପକାଇଥାଏ। ତେଣୁ କେଉଁ ମେଡିସିନ ଖାଇବେ ସେ ନେଇ ମଧ୍ୟ ସଚେତନ ରହିବା ଜରୁରୀ ହୋଇଥାଏ। କିନ୍ତୁ ଗର୍ଭାବସ୍ଥା ମେଡିସିନ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବୟାନ ଦେଇଛନ୍ତି, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ସେ ଦାବି କରିଛନ୍ତି ଯେ ସାଧାରଣତଃ ବ୍ୟବହୃତ ଯନ୍ତ୍ରଣା ଏବଂ ଜ୍ୱର ଔଷଧ ପାରାସିଟାମୋଲ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଅଟିଜିମ୍ ଏବଂ ଏଡିଏଚ୍ର ବିପଦ ବଢ଼ାଇପାରେ। ଏହି ବୟାନ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୟୁରୋପ ଔଷଧ ସଂସ୍ଥା ଏବଂ ୟୁକେ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପୂର୍ବତନ WHO ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଗର୍ଭବତୀ ମହିଳାମାନଙ୍କ ପାଇଁ ପାରାସିଟାମୋଲ ସବୁଠାରୁ ସୁରକ୍ଷିତ ଔଷଧ ହୋଇ ରହିଛି। ଏଥିସହ ସେ ସ୍ପଷ୍ଟ କରିଛନ୍ତି ଯେ ଏହାକୁ ସମର୍ଥନ କରିବା ପାଇଁ କୌଣସି ନୂତନ ବୈଜ୍ଞାନିକ ପ୍ରମାଣ ମିଳିନାହିଁ। କିନ୍ତୁ ଟ୍ରମ୍ପଙ୍କ ଏଭଳି ମତକୁ ଭାରତୀୟ ଡାକ୍ତର ଖଣ୍ଡନ କରିଛନ୍ତି। ଭାରତୀୟ ଡାକ୍ତରଙ୍କ ମତ ଅନୁଯାୟୀ ଟ୍ରମ୍ପଙ୍କ ଦାବି ବୈଜ୍ଞାନିକ ଭାବରେ ଭିତ୍ତିହୀନ। କୋଚିନ୍ର ଡାକ୍ତର ରାଜୀବ ଜୟରାମନ ସୂଚାଇଛନ୍ତି ଯେ ସ୍ୱିଡେନରେ 2.4 ନିୟୁତ ପିଲାଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପାରାସିଟାମଲ ଅଟିଜିମ୍ କିମ୍ବା ଅନ୍ୟାନ୍ୟ ନ୍ୟୁରୋ ଡେଭଲପମେଣ୍ଟ ବ୍ୟାଧିର ବିପଦ ବୃଦ୍ଧି କରେ ନାହିଁ। ସେ ସତର୍କ କରାଇ ଦେଇଥିଲେ ଯେ ଉଚ୍ଚ ଜ୍ୱର ସମୟରେ ପାରାସିଟାମଲ ନ ଖାଇବା ମା ଏବଂ ପିଲା ଉଭୟଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଜ୍ୱର ବିକାଶଶୀଳ ଭ୍ରୂଣକୁ କ୍ଷତି ପହଞ୍ଚାଇପାରେ। ଟ୍ରମ୍ପଙ୍କ ଏହି ବକ୍ତବ୍ୟ ହଇଚଇ ସୃଷ୍ଟି କରିପାରେ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଦାବି ବୈଜ୍ଞାନିକ ଭାବରେ ଭିତ୍ତିହୀନ। ଡାକ୍ତରଙ୍କ ପରାମର୍ଶ ନେଇ ଗର୍ଭାବସ୍ଥାରେ ପାରାସିଟାମଲ ସୁରକ୍ଷିତ ଭାବରେ ନିଆଯାଇପାରିବ, ତଥାପି ଅନ୍ୟ ଔଷଧ ସହିତ ସତର୍କତା ଜରୁରୀ। ଗର୍ଭବତୀ ମହିଳାମାନେ ଯେକୌଣସି ଯନ୍ତ୍ରଣା, ଜ୍ୱର କିମ୍ବା ସଂକ୍ରମଣ ପାଇଁ ନିଜେ ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଉପଯୁକ୍ତ ଔଷଧ ଏବଂ ସମୟୋଚିତ ଚିକିତ୍ସା କେବଳ ମାର ସ୍ୱାସ୍ଥ୍ୟକୁ ସୁରକ୍ଷା ଦିଏ ନାହିଁ, ବରଂ ଶିଶୁର ଉପଯୁକ୍ତ ବିକାଶକୁ ମଧ୍ୟ ସୁନିଶ୍ଚିତ କରେ। Bureau report, Kanak news.